ସିନିୟର ମ୍ୟାନେଜର ଫୋନ୍ କରିଥିଲେ ଆଉ କହିଲେ ତମକୁ ମୋ ବ୍ରାଞ୍ଚରୁ ତାଙ୍କ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରିବାକୁ। ଆକ୍ଚୁଆଲି ଭୁଲ ମୋର, ତମକୁ ବିଶ୍ୱାସ କରିବାର ନଥିଲା। ଗୋଟେ ମୁହୂର୍ତ୍ତରେ ଲାଗିଲା ଯେମିତି ତମେ ମୋତେ ହେଲ୍ପ କରିବ ଆଉ ମୋର ମୋ ପରିବାରର ଲାଇଫ୍ ଚେଞ୍ଜ କରିଦେବ, କିନ୍ତୁ ମୁଁ ଭୁଲ ଥିଲି।
ଆପଣ ମୋ ବିଷୟରେ ଯାହା ବି ଭାବିବାର ଅଛି ଭାବନ୍ତୁ, କିନ୍ତୁ ମୁଁ ଆପଣଙ୍କ ଭଉଣୀର ବାହାଘର ନିଶ୍ଚୟ କରେଇବି। ଏଇଟା ମୋ ପ୍ରମିସ୍।
ସରି ପ୍ରାପ୍ତି, ମୁଁ ଏତେ ଡିଷ୍ଟର୍ବ ରହୁଛି ମୁଁ କ'ଣ କହୁଛି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଯେତେବେଳେ ସିନିୟର ମ୍ୟାନେଜର କହିଲେ ତୁମେ ତାଙ୍କ ବ୍ରାଞ୍ଚରେ ଜଏନ୍ କରିବ, ସେଥିପାଇଁ ମୁଁ ଏମିତି କହିଥିଲି।
ଆପଣ ଯଦି ଗୋଟେ ବହୁତ ବଡ଼ ଜିନିଷକୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ଆଉ ସେଇଟା ଆପଣଙ୍କୁ ଇଜିଲି ମିଳିଗଲା, ତାହେଲେ ସେଥିରେ ମଜା କିଛି ନାହିଁ। ଆଉ ମୋର ପ୍ରଥମ mission, friendship with your sisters.
ଆରେ ହଁ, ଆଜି ପରା ଅଫିସ୍ ସରିଲା ପରେ ତୁମେ ଆମ ଘରକୁ ଯିବ?
ନା, ମୋ ମୁଣ୍ଡରେ ଆଉ ଗୋଟେ ପ୍ଲାନ୍ ଅଛି।
କି plan?
May I come in, sir? Sir, ଜଣେ କଷ୍ଟମର ଆସିଛନ୍ତି, ସେ ଆପଣଙ୍କ ସହିତ ଅର୍ଜେଣ୍ଟ ଦେଖା କରିବା ପାଇଁ ଚାହୁଁଛନ୍ତି।
ପ୍ରାପ୍ତି, ତମେ ଏଇଠି ଥାଅ, ମୁଁ ଆସୁଛି।
ହେ ପ୍ରଭୁ, ଏ ପ୍ରୋବ୍ଲେମଟାକୁ ଯେତେ ଜଲ୍ଦି ହେବ ସଲ୍ଭ କରିଦିଅନ୍ତୁ। ଏ ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଖାଲି ପ୍ରିୟାଂଶୁ ଘର ନୁହଁ, ଆମ ଘରର ବି ଶାନ୍ତି ଫେରି ଆସିବ।
Senior manager Mister Rao, thank you, thank you for your help. Bye. Madhu, କାମ ହେଇଗଲା।
ତାହେଲେ ମୁଁ ଠାକୁରଙ୍କ ପାଖରେ ଯାଇକି ଆଜି ଭୋଗ କରିଦେବି। ପ୍ରଭୁ ଆମର ବହୁତ ବଡ଼ କାମ କରିଛନ୍ତି।
ହେଲେ ମଧୁ, ମୋତେ ଲାଗୁଛି କେଉଁଠି କିଛି ଗଡ଼ବଡ଼ ହେଇନି ତ?
ମାନେ?
ମାନେ ପ୍ରାପ୍ତି ଆଜି ସକାଳେ ହିଁ ଆମକୁ କହିଲା ଯେ ଆଟଲିଷ୍ଟ 3 ମାସ ପର୍ଯ୍ୟନ୍ତ ତା ଲାଇଫ୍ରେ ଇଣ୍ଟରଫିୟର ନ କରିବା ପାଇଁ। ହେଲେ ଆମେ ଆଜି ହିଁ ତା ପର୍ସନାଲ ଲାଇଫ୍ରେ ଇଣ୍ଟରଫିୟର କରିଦେଲେ।
ହେଲେ ମୁଁ ନିଶ୍ଚିନ୍ତ ଯେ ଯଦି ପ୍ରାପ୍ତି ସହିତ ପ୍ରିୟାଂଶର ଦେଖା ନ ହୁଏ, ତାହେଲେ ପ୍ରାପ୍ତି ପ୍ରିୟାଂଶର ବ୍ୟକ୍ତିଗତ କାମରେ ମୁଣ୍ଡ ପୂରେଇବନି କି ତା ସମସ୍ୟାର ସମାଧାନ କରିବା ପାଇଁକି ଚେଷ୍ଟା ବି କରିବନି। ଆଉ ତାପରେ ପ୍ରିୟାଂଶୁ ସହିତ ଦେଖା ହେବା ଆଗରୁ ଆମ ପ୍ରାପ୍ତି ଯେମିତି ଥିଲା ସେମିତି ହେଇଯିବ। ହ୍ୟାଲୋ, ହଁ ହଁ ହଁ, ହଉ ଠିକ୍ ଅଛି, ଠିକ୍ ଅଛି। ହଁ, ବନ୍ଦନା ପା ଫୋନ୍ କରିଥିଲା, ସେ 2 ଦିନ ପାଇଁକି ଆମ ଘରକୁ ଆସୁଛି।
ହେ ଭଗବାନ, ଅପା ଆସିବେ? ତା ମାନେ ମୋତେ ଦିନ ସାରା ବାହାରେ ରହିବାକୁ ପଡ଼ିବ। ତା ନହେଲେ ବନ୍ଦନା ଅପାଙ୍କର ଯେଉଁ କଥାରୁ ନଥା ବାହାର କରିବା ପ୍ରକୃତି, ଏଇଟା ଏମିତି ହେବନି, ସେଇଟା ସେମିତି ହେବନି, ଏଇଟା କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲାନି, ଏ ବାପରେ ବାପ, ଏ ମୁଣ୍ଡଟାକୁ ପୁରା ଟିଣ କରିଦେବେ। 100ଟା କଥା କହିସାରିଲା ପରେ ଯେ ତାଙ୍କ ମନ ଶାନ୍ତି ହେବ।
କାଇଁ, ଅପା ଯାହା କୁହେ ଭୁଲ କୁହେ କି?
ନାଇଁ ନାଇଁ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ମାନେ ମୋ କହିବାର ମାନେ ହେଲା।
କ'ଣ କହୁନ?
ଓହୋ ଶ୍ରୀମତୀ, ତମକୁ ପାରି ହବନି, ଛାଡ଼ ମୋ ସେ କଥା। ଆଚ୍ଛା ମୋତେ କହିଲ, ବନ୍ଦନା ଅପା କାହିଁକି ଆସିବେ?
କାଇଁ, ବଡ଼ ଭଉଣୀ କ'ଣ ସାନ ଭଉଣୀ ଘରକୁ ଆସିପାରିବନି?
କାହିଁକି ଆସିପାରିବେନି, ନିଶ୍ଚୟ ଆସିପାରିବେ। ହେଲେ ମୋ କହିବା କଥା ହେଲା, ବନ୍ଦନା ଅପା ଆସୁଛନ୍ତି ମାନେ କେବେ ହେଲେ ବିନା କାରଣରେ ଏଠିକି ଆସୁନଥିବେ। ସେ କାରଣଟା କ'ଣ?
ସାର୍।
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 ଅପା,
ଆହା, ଦି ଭଉଣୀଙ୍କର କି ପ୍ରେମ! ହିରୋ ହିରୋଇନକୁ ଆଲିଙ୍ଗନ ମୁଦ୍ରାରେ ଧରିଲା ପରି ଧରିଛନ୍ତି।
ଆଚ୍ଛା, ମୋ ଗେହ୍ଲି ଝିଆରୀ ପ୍ରାପ୍ତି ଗଲା କୁଆଡ଼େ? ସେ ନିଶ୍ଚୟ ରନ୍ଧାଘରେ ଖାଇବା ବନଉଥିବ। ବାହାଘର ପରେ ତ ଝିଅମାନେ ହାଣ୍ଡିଶାଳ ସମ୍ଭାଳିବା କଥା ନା। ଯାଏ, ମୁଁ ଟିକେ ଦେଖିକି ଆସେ ସେ କ'ଣ ସବୁ ଆଇଟମ୍ ବନଉଛି।
ଅପା, ପ୍ରାପ୍ତି ଅଫିସ ଯାଇଛି, ଏବେ ଫେରୁଥିବ।
ହେ ଭଗବାନ, ପ୍ରାପ୍ତି ବାହାରକୁ ଯାଇଛି ପୁଣି ଚାକିରି କରିବାକୁ? ଆରେ, ବାହାଘର ପରେ ତା ସ୍ୱାମୀ ତାକୁ ବାହାରେ ଚାକିରି କରିବାକୁ ଛାଡ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନାଇଁ, କ'ଣ ଗ୍ୟାରେଣ୍ଟି ଅଛି?
ମନେ ଅଛି ତ ଶ୍ରୀମତୀ, ମୁଁ ସକାଳୁ ସକାଳୁ କ'ଣ କହୁଥିଲି? ଆସୁ ଆସୁ ଆକାଶବାଣୀ ଷ୍ଟାର୍ଟ ହେଇଗଲା।
ମୁଁ ଜାଣିଥିଲି ମୋ କଥା କାହାକୁ ବି ଭଲ ଲାଗିବନି, କିନ୍ତୁ ମୁଁ ଯାହା କୁହେ ଏକଦମ ଠିକ କଥା କୁହେ। ଆଉ ହଁ, ଯୋଉଥିରେ ସମସ୍ତଙ୍କର ମଙ୍ଗଳ ହବ ସେଇ କଥା ମୁଁ କହେ।
ଅପା, ତୁ ଏତେ ବାଟରୁ ଆସିଥିବୁ, ଆ ଆଗ ବସିପଡ଼, ତାପରେ କଥା ହବା। ଆ ବ ଅପା।
ଆଚ୍ଛା ମଧୁ, ତୁ ପ୍ରାପ୍ତିର ବାହାଘର ବିଷୟରେ କିଛି ଭାବିଲୁଣି ନା ନାହିଁ?
ଅପା, ପ୍ରାପ୍ତିର ବାହାଘରକୁ ଆହୁରି ସମୟ ଅଛି।
ସମୟ? ଆଲୋ, ବଢ଼ିଲା ଝିଅ ବଢ଼ିଲା ନଈ ସହିତ ସମାନ। ଯେତେ ଶୀଘ୍ର ପାରିବା ପ୍ରାପ୍ତିକୁ ବାହା କରିଦେବାଟା ଠିକ୍ ହବ।
ହଁ ଅପା, ଆମେ ଏ ବିଷୟରେ ପରେ କଥା ହବା, ତୁ ଆଗ ଗଲୁ ଫ୍ରେଶ୍ ହେଇଯିବୁ।
ମୁଁ ପରେ ଫ୍ରେଶ୍ ହେବି, ତୁ ଆଗ ମୋ କଥାଟା ଶୁଣ। ମୋ ଆଖି ଆଗରେ ଗୋଟିଏ ପିଲାଟେ ଅଛି, ଏ ସହରରେ ରହୁଛି। ତୁ ଯଦି କହିବୁ ତାହେଲେ କଥାଟା ଆଗକୁ ବଢ଼େଇବା।
ଏ ଜାଗା ସତରେ ବହୁତ ବ୍ୟୁଟିଫୁଲ୍ ନା? ଜାଣିଛନ୍ତି, ଏ ଜାଗା ଧୀରେ ଧୀରେ ମୋତେ ବହୁତ ଭଲ ଲାଗିଲାଣି। ଟିକେ ଫ୍ରେଶ୍ ହେବା ପାଇଁ, ମନକୁ ଟିକେ ହାଲକା କରିବା ପାଇଁ ମୁଁ ବି ଏଥର ଏଇଠିକି ଆସିବି।
ଆଚ୍ଛା, ତମେ କିଛି ସଲ୍ୟୁସନ୍ ବାହାର କଲ?
ମୋତେ ଲାଗୁଛି ଗୋଟେ ଦିନ ପାଇଁ ତମ ଘରକୁ ଗଲେ କିଛି ଲାଭ ହେବନି। ମାନେ ତମ ଭଉଣୀମାନଙ୍କ ସହିତ ମୋତେ ଫ୍ରେଣ୍ଡଲି ହେବାକୁ ପଡ଼ିବ, ବାରମ୍ବାର ଦେଖା ସାକ୍ଷାତ କରିବାକୁ ପଡ଼ିବ, ଆଉ ବହୁତ ସାରା ଗପିବାକୁ ପଡ଼ିବ। ଆମକୁ ଆଉ କିଛି ଭାବିବା ଦରକାର, ଯେମିତିକି ମୁଁ ତମ ଭଉଣୀମାନଙ୍କ ସହିତ ଡେଲି ଡେଲି କଥା ହେଇପାରିବି ଆଉ ଡେଲି ଡେଲି ଘରକୁ ବି ଯାଇପାରିବି। ଆମେ ଗୋଟେ କାମ କରିବା, ତମେ ମୋତେ ତମ ଘରକୁ ନେଇଯିବ ଆଉ କହିବ ମୁଁ ନାଇଁ, ଆମେ ଧରା ପଡ଼ିଯିବା। ଓକେ, ଆମେ ଆଉ ଗୋଟେ କାମ କରିବା। ହଁ।
କ'ଣ?
ଆମେ କ'ଣ ହେଲା ପ୍ରିୟାଂଶୁ, ତମେ ଏମିତି ସଡନଲି ସିରିୟସ୍ କାହିଁ ହେଇଗଲ?
ନାଇଁ, ସେମିତି କିଛି ନୁହଁ।
କିଛି ତ ଗୋଟେ ଭାବିକି ତମେ ସିରିୟସ୍ ହେଇଛ। କୁହ କ'ଣ ହେଇଛି? ଦୁଃଖ ସେୟାର କଲେ ତା ଇଣ୍ଟେନ୍ସିଟିଟା କମିଯାଏ। So share with me.
Actually Prapti, ଯଦି ମୁଁ ତୁମକୁ ଘରକୁ ନେଇକି ଯାଏ, ସେମାନଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରାଏ, ସେମାନଙ୍କ ସହିତ ତୁମର ଫ୍ରେଣ୍ଡସିପ୍ କରିବାରେ ତୁମର ହେଲ୍ପ କରେ, ତାହେଲେ ସେମାନଙ୍କୁ ତ ଲାଗିବ ଯେମିତି ଆମ ଦୁଇ ଜଣଙ୍କ ଭିତରେ ଆଫେୟାର ଅଛି, ଯେମିତି ଏସବୁ ମୁଁ ଜାଣିଶୁଣି କରାଉଛି।
ହେଲେ କାହିଁକି? ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ କ'ଣ କେବେ ଫ୍ରେଣ୍ଡସିପ୍ ହେଇପାରିବନି?
ଏକଦମ ହେଇପାରିବ, ହେଲେ ମୋ ମା ଆଉ ଭଉଣୀ ସେମାନଙ୍କ ମୁଣ୍ଡରେ ପୁରା ଫିକ୍ସ ହେଇଯାଇଛି କି ଏବେ ମୋ ଆଫେୟାର ଫ୍ଲୋରା ସହିତ ନୁହଁ, ଆଉ କାହା ସହିତ ଚାଲିଛି।
ହେଲେ ପ୍ରିୟାଂଶୁ, ସେମାନେ ଏମିତି କାହିଁ ଭାବୁଛନ୍ତି?
ଫ୍ଲୋରା ପାଇଁ।
ମାନେ?
ଦିନେ ଫ୍ଲୋରା ମଦ ପିଇ ଆମ ଘରକୁ ଆସିଥିଲା।
ତମେ ମାନେ ସମସ୍ତେ ମନେ ରଖ, ଯଦି ପ୍ରିୟାଂଶୁର ସେ ଝିଅ ସହିତ ବାହାଘର ହୁଏ ତାହେଲେ ମୁଁ ଏଣ୍ଟାୟାର ଫ୍ୟାମିଲିକୁ ବର୍ବାଦ କରିଦେବି।
ଦେଖ, ଆମେ ଏକାଠି ବୁଲାବୁଲି କଲେ ସେମାନଙ୍କୁ ଲାଗିବ ଯେମିତି ଆମ ଭିତରେ କିଛି ଅଛି। ସେଥିପାଇଁ ତମେ ଫ୍ରେଣ୍ଡସିପ୍ କରିବା କଥା ନିଜେ ଚିନ୍ତା କର। ମୁଁ ସେଥିରେ କିଛି ହେଲ୍ପ କରିପାରିବିନି।
ଆମ ହାତରେ ଆଉ ମାତ୍ର 3 ମାସର ସମୟ ଅଛି, ଆଉ ଏଇ ଟାଇମ୍ ପିରିୟଡ଼ ଭିତରେ ହିଁ ମୋତେ ତମ ଭଉଣୀମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ ଆଣ୍ଡ ତାଙ୍କୁ ବାହାଘର ପାଇଁ ରାଜି ବି କରାଇବାକୁ ପଡ଼ିବ।
ମୋ କହିବା କଥା ହେଲା, ପ୍ରାପ୍ତି ଯଦି ତା ପାଇଁ ପିଲାଟେ ବାଛିଛି, ଆମେ ସମସ୍ତେ ଯାଇ ତାକୁ ଦେଖିବା ଉଚିତ ନୁହଁ? ହଁ, ହେଲା ହେଲା ହେଲା, ବୁଝିଲୁ ମଧୁ, ଶୁଭ କାର୍ଯ୍ୟ ପାଇଁ ଏଇଟା ହେଉଛି ଉଚିତ ସମୟ।
ଅପା, ସିଏ ଆଜିକାଲିକା ପିଲା।
ଗୋଟେ କଥା ମନେ ରଖିଥ ବିଜୟ, ପୃଥିବୀ ଓଲଟି ଗଲେ ବି ନାରୀ ଜାତିର ସଂସ୍କୃତିକୁ କେବେ ଭୁଲିବା ଉଚିତ ନୁହଁ, ଆଉ ଆମମାନଙ୍କର ବ୍ୟବହାରରେ ଫରକ ଆଣିବା ଉଚିତ ନୁହଁ। ଆମ ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତି ଏଇସବୁ ନିୟମ କରିଛନ୍ତି। ମଧୁ, ଏତେ ଡେରି ହେଲାଣି, ପ୍ରାପ୍ତି ଅଫିସରୁ ଫେରୁନି କାହିଁକି?
ମୁଁ ତାକୁ ଟ୍ରାଏ କରୁଛି।
ଶୀଘ୍ର କର।
ହଁ।
ପ୍ରାପ୍ତି ଏମିତି ରେଷ୍ଟଲେସ୍ ହେଇଯାଇଛନ୍ତି ଯେ ତାଙ୍କୁ ଦେଖିଲେ ଯେମିତି ଲାଗୁଛି ଏଇଟା ମୋ ପ୍ରୋବ୍ଲେମ୍ ନୁହଁ, ଏଇଟା ତାଙ୍କ ନିଜ ପ୍ରୋବ୍ଲେମ୍। ପ୍ରାପ୍ତି,
ହଁ।
ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ ଯେ?
ବ୍ୟସ୍ତ କେମିତି ନ ହେବି କହିଲ? ତମେ ତ ହେଲ୍ପ କରିବନି ବୋଲି ପୁରାପୁରି ମନା ହିଁ କରିଦେଲ। ମୁଁ ବ୍ୟସ୍ତ ହେବିନି ତ ଆଉ କିଏ ବ୍ୟସ୍ତ ହେବ?
ଜାଣିଛ ପ୍ରାପ୍ତି, ତମେ ନର୍ଭସ୍ ହେଇଗଲେ ବେଷ୍ଟ ସଲ୍ୟୁସନ୍ ବାହାର କରିପାରିବନି। ତେଣୁ ମୋ ହିସାବରେ ତମେ ନର୍ଭସ୍ ନ ହେଇ ଧୀରେ ସୁସ୍ଥେ ଚିନ୍ତା କର, ଓକେ?
ବାହାଘର ପାଇଁ ଗୋଟେ ବୟସ ଥାଏ, ଆଉ ସେ ବୟସ ଡେଇଁଗଲେ ଝିଅମାନେ ସବୁ ବିଚଳିତ ହେଇଯାଆନ୍ତି। ଆମ ସାହି ପାଖରେ ଗୋଟେ ଝିଅ ରୂପରେ ଗୁଣରେ ବହୁତ ବଢ଼ିଆ, ହେଲେ ଜୀବନସାଥୀ ବାଛିବାରେ ସେ ଭୁଲ କରିଦେଲା, ଆଉ ତାପରେ ତା ଜୀବନଟା ଭୁଲ ବାଟରେ ଚାଲିଗଲା। ଆଉ ଯେତେବେଳେ ଝିଅମାନେ ଅଧିକ ସ୍ୱାଧୀନତା ପାଇଯାଆନ୍ତି, ତାକୁ ହଜମ କରିପାରନ୍ତି ଆଉ ଜୀବନଟାକୁ ବର୍ବାଦ କରିଦିଅନ୍ତି।
ତମେ ଆଉଥରେ ଟିକେ ଫୋନ୍ କରୁନ।
ହଁ।
ଆରେ, ରିଙ୍ଗ ହେଉଛି, କଟି ଯାଉଛି।
ଆଇଡ଼ିଆ ବାପା, ଯଦି ପ୍ରାପ୍ତି ଫୋନ୍ ନ ଉଠାଉଛି ତାହେଲେ ତମେ ସୀମା ନହେଲେ ପ୍ରିୟାଂଶୁକୁ ଫୋନ୍ କରୁନ।
ପ୍ରିୟାଂଶୁ ସେ କିଏ କିରେ?
ବିଜୁଳି ମାରିଲାଣି, ବୋଧେ ବର୍ଷା ହେଇପାରେ। ଚାଲ ଗାଡ଼ିକୁ ଚାଲ।
ଆରେ ଡାଉନ୍ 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 କର, ପ୍ଲିଜ ପ୍ଲିଜ ଡାଉନ୍। ମତେ ବର୍ଷା ବହୁତ ଭଲ ଲାଗେ। ଖାଲି ମତେ କାହିଁକି, ବର୍ଷା ତ ସମସ୍ତଙ୍କୁ ବହୁତ ଭଲ ଲାଗେ।
ପ୍ରିୟାଂଶୁ, ଗ୍ଲାସ କ୍ଲୋଜ କର। ଆରେ ମତେ ବର୍ଷା ଜମା ବି ଭଲ ଲାଗେନି। କିଏ ଜାଣି କୋଉଠି ଥିବ, ସଡନ ଚାଲି ଆସିବ, ଦେହ ଓଦା କରିଦବ ଆଉ ଡ୍ରେସ ସବୁ ନଷ୍ଟ କରିଦବ। ପ୍ରିୟାଂଶୁ, ଗ୍ଲାସ କ୍ଲୋଜ କର।
ପୁଅ ପିଲାଙ୍କ ସହିତ ଏତେ ମିଳାମିଶାଟା କ'ଣ? କାମ ସରିଲା ପରେ ସିଧା ଘରକୁ ଫେରିବା କଥା। ଏତେ ରାତି ଯାଏ ସେ ଘରକୁ ଆସିନି କାହିଁକି?
ଅପା, ସେଥିପାଇଁ ତ ପ୍ରାପ୍ତି ତା ବ୍ରାଞ୍ଚ ବଦଳଉଛି। ଏଥର ସେ ଶୀଘ୍ର ଘରକୁ ପଳେଇ ଆସିବ।
ଦେଖ ମଧୁ, ତୁ ଗୋଟେ କଥା ମନେ ରଖିଥା, ମୁଁ ଯେତେବେଳେ ଏଠିକି ଆସିଛି ପ୍ରାପ୍ତିର ବାହାଘର ସାରିକି ହିଁ ଯିବି। ହ୍ୟାଲୋ, ମୁଁ ବନ୍ଦନା କହୁଥିଲି। ଆଚ୍ଛା, ମୁଁ ଯେଉଁ ପ୍ରସ୍ତାବଟା ଆପଣଙ୍କୁ କହିଥିଲି ସେଇଟା କ'ଣ ହେଲା? କ'ଣ ହେଲା? ବାହାଘର ସରିଯାଇଛି? ହଉ, ଗୋଟେ କାମ କରନ୍ତୁ, ଆଉ ଗୋଟେ ଭଲ ପ୍ରସ୍ତାବ ମୋ ପାଇଁ ଦିଅନ୍ତୁ, ମୋ ଝିଆରୀ ପାଇଁ।
ଆଜିର ୱେଦର କଣ୍ଡିସନ ଯାହା, 2 to 3 cup coffee ପିଇବା ପାଇଁ ତ ନିହାତି ଇଚ୍ଛା ହେଉଥିବ ନା? ଆଟଲିଷ୍ଟ ଆଜି ଆମ ଘରେ କଫି ପିଇ ଦେଇ ଯାଆନ୍ତୁ।
ନାଇଁ, ଆଉ କେବେ ନିଶ୍ଚୟ।
ହ୍ୟାଲୋ, ହଁ, ଆପଣ କିଏ କହୁଥିଲେ? ଗୁଡ୍ ଇଭିନିଂ, କୁହନ୍ତୁ। ହେଲେ ମୁଁ
କ'ଣ ହେଲା? କିଏ ଫୋନ୍ କରିଥିଲେ?
ମୋର ଟ୍ରାନ୍ସଫର ହେଇଯାଇଛି କଟକ।
What?
ଆମର ଆଉ ଏମିତି ଡେଲି ଡେଲି ଦେଖା ହେଇପାରିବନି, ନାହିଁ ତମ ପ୍ରୋବ୍ଲେମ ବିଷୟରେ ଆମେ କିଛି ଡିସ୍କସନ୍ କରିପାରିବା।
କେମିତିକା ଲୋକ କେଜାଣି? ଆରେ, ଗୋଟେ ଏମ୍ପ୍ଲୟି ଭୁବନେଶ୍ୱରରେ ରହୁଛି, ତାକୁ କଟକ ଟ୍ରାନ୍ସଫର କରିବାର ମାନେ କ'ଣ?
ଏ ଟ୍ରାନ୍ସଫର ମୋ ବାପାଙ୍କ ଯୋଗୁଁ ହେଇଛି।
କ'ଣ? ଆଚ୍ଛା, କୋଉ ଜାଗାରେ?
CDA।
What?
କ'ଣ ହେଲା?
ନାଇଁ,
ମୋ ଘର ପାଖରେ ସେ ବ୍ରାଞ୍ଚଟା।
ଆରେ, ସେ କଟକରୁ ଫେରିବ କେମିତି? ଆରେ ରାଓ, ଆମେ ରହୁଛୁ ଭୁବନେଶ୍ୱରରେ, ସେ ଝିଅ ପିଲାଟା ଡେଲି କଟକରୁ ଯିବା ଆସିବା କଲେ ତାକୁ ଅସୁବିଧା ହେବ।
ବ୍ରଦର, ତୁ ଏ କଥାଟା ମୋତେ ସେତେବେଳେ କହିବାର ଥିଲା। ତୁ କେଉଁ ଏରିଆରେ ରହୁଛୁ, କେଉଁ ଏରିଆରେ ହେଲେ ଭଲ ହେବ, ତୁ ସେଦିନ ମୋତେ ଡିଟେଲ୍ସ କହିଲୁନି। ଆଉ ଆଜି ମୋ ଉପରେ ରାଗିଲେ ମୁଁ କ'ଣ କରିବି?
ରିଟ୍ରାନ୍ସଫର?
ରିଟ୍ରାନ୍ସଫର ପସିବଲ୍ ନୁହଁ। ଯଦି ପ୍ରାପ୍ତି କଟକ ଯିବା ଆସିବା ନ କରିପାରିବ, ତାହେଲେ ବେଟର୍ ହେବ ଚାକିରି ଛାଡ଼ିଦେଉ ଆଉ ଘରେ ରହ।
ଏବେ ଆମେ କ'ଣ କରିବା?
ଏସବୁ ସେଇ ଲୀଳାମୟଙ୍କର ଲୀଳା। ସେ ଜାଣି ଶୁଣି ପ୍ରାପ୍ତିକୁ ବହୁତ ଦୂରକୁ ଟ୍ରାନ୍ସଫର କରିଦେଲେ, ଯୋଉଥିପାଇଁ କି ସେ ବାହାରକୁ ଯାଇପାରିବନି କି ଚାକିରି ବି କରିପାରିବନି, ସେ ଘରେ ରହିବ। ଏବେ ତା ବାହାଘରଟା ଖୁବ୍ ଶୀଘ୍ର କରିଦେବାଟା ଉଚିତ। ମଧୁ, ଏଇଟା ହେଉଛି ଭଲ ସୁଯୋଗ। ତୁ ପ୍ରାପ୍ତି ସହିତ କଥା ହ, ତାକୁ ଟିକେ ବୁଝା, ସେ ଚାକିରି ଛାଡ଼ିଦଉ, ଘରେ ରହୁ, ଆଉ ଗୋଟେ ଭଲ ପ୍ରସ୍ତାବ ଆଣି ତାକୁ ଆମେ ବାହାଘର କରିଦେବା। କ'ଣ କହୁଛୁ?
ପ୍ରିୟାଂଶୁ, ତମକୁ ଏଇଟା ଗୋଟେ ପଜିଟିଭ ସାଇନ୍ ବୋଲି ଲାଗୁନି?
ଏଥିରେ ପଜିଟିଭ ସାଇନ୍ କୋଉଠୁ ଆଇଲା? ତମେ କାମ କରିବ, ତମ ଘରକୁ ଯିବ। ତମେ ଦିନଯାକ କଟକ ବ୍ରାଞ୍ଚରେ କାମ କରିବ ଆଉ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବ, ଆଉ ମୁଁ ଦିନଯାକ ଭୁବନେଶ୍ୱର ବ୍ରାଞ୍ଚରେ କାମ କରିବି, ସନ୍ଧ୍ୟାରେ କଟକ ଫେରିବି। ଏଥିରେ ପଜିଟିଭ ସାଇନ୍ କୋଉଠୁ ଆସିଲା? ଆଉ ଏଥିରେ ଏତେ ଏକ୍ସାଇଟେଡ୍ ହବାର ମାନେ କ'ଣ?
ଜାଣିନି ପ୍ରିୟାଂଶୁ, ହେଲେ କାହିଁକି କେଜାଣି ଏମିତି ଲାଗୁଛି, ମାନେ ମୋ ମନ କହୁଛି କାଲିର ସୂର୍ଯ୍ୟୋଦୟ ଆମ ପାଇଁ ନିଶ୍ଚୟ ଗୋଟେ ଶୁଭ ଖବର ନେଇ ଆସିବ।